ସ୍ମାର୍ଟ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। Good morning. କାଲି ଆମେ ପ୍ରିଭିୟସ୍ କ୍ଲାସରେ ଆମେ ଟାଇମ୍, ପ୍ଲେସ୍ ଆଉ ପ୍ରିପୋଜିସନର ପୋଜିସନ୍, ଏସବୁର ଟାଇପ୍ସ ବିଷୟରେ ଆମେ ଡିସ୍କସନ୍ କରିଥିଲେ। ତାର ସର୍ଟକଟ୍ ଟ୍ରିକ୍ ଜାଣିଥିଲେ, ତା ୟୁଜଫୁଲ୍ ଗୁଡ଼ାକ, ୟୁଜ୍ ଗୁଡ଼ାକ ଜାଣିଥିଲେ। ତ ଆଜି ଆମେ 4 ନମ୍ବର ପ୍ରିପୋଜିସନ୍ ଅଫ୍ ଡାଇରେକ୍ସନ୍ ପଢ଼ିବା। ତାମାନେ ଗୋଟେ ଦିଗକୁ ସେ ଦର୍ଶାଉଥିବ ସେ ପ୍ରିପୋଜିସନାଲ ୱାର୍ଡ ଗୁଡ଼ାକ। ହେଲା କି? ବେଶୀ କିଛି ନାହିଁ, ମାତ୍ର 7ଟା ପ୍ରିପୋଜିସନାଲ ୱାର୍ଡ ଅଛି, ଯେ କି କ'ଣ କରନ୍ତି ନା ଡାଇରେକ୍ସନ ହିଁ ଶୋ କରନ୍ତି। ପର୍ଟିକୁଲାରଲି ସେଇ ୱାର୍ଡର କୋଉଠି ଜାଗାରେ ୟୁଜ୍ ହେଉଛି, କୋଉ ଡାଇରେକ୍ସନରେ ସେ ୟୁଜ୍ ହବ, ସେଇ ଜିନିଷଟାକୁ ଜାଣିବା ହେଲେ ହିଁ ଆମେ ଇଜିଲି ଫାଇଣ୍ଡ ଆଉଟ୍ କରିପାରିବା କିମ୍ବା ଆମେ ଇଜିଲି ଗୋଟେ ସେଣ୍ଟେନ୍ସ ୟୁଜ୍ କରିପାରିବା ଗୋଟେ ପ୍ରିପୋଜିସନଟା କୋଉଠି ଲାଗିବ। ହେଲା ତ? There are seven preposition of direction. First, ଗୋଟେ ଗୋଟେ କରି ପଢିବା। ଏ ତମେ ୱାନ୍ ବି ଦେଇପାରିବ, ଏରୋ ମାର୍କ ଦେଇକି ବି ପଏଣ୍ଟ ଆଉଟ୍ କରିପାରିବ। Most important preposition to. ଏ ଟୁଟା ଆମେ ଅନେକ କ୍ଷେତ୍ରରେ ବହୁତ ଭୁଲ ଭାବରେ ହିଁ ୟୁଜ୍ କରିଥାନ୍ତି, ଯାହାଦ୍ୱାରା କି ଆମର ଭୁଲ ହେଇଥାଏ ପରୀକ୍ଷାରେ। ଏ ଟୁ ହେଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ରିପୋଜିସନ, ଯୋଉଟାକି ଡାଇରେକ୍ସନ କ୍ଷେତ୍ରରେ ଲାଗେ। ଇଏ କ'ଣ କରିବ ନା ଗୋଟେ ସ୍ପେସିଫିକ ଡେଷ୍ଟିନେସନକୁ କ'ଣ କରିବ ନା ସ୍ପେସିଫିକ ଡେଷ୍ଟିନେସନକୁ ଶୋ କରିବ। ଗୋଟେ ସ୍ପେସିଫିକ ଡେଷ୍ଟିନେସନ। ମନେକର ମୁଁ ଯଦି କହିବି "I am going to school, I am going to school", ତାହେଲେ ଏଠି ଟୁ ଲାଗିଲା। ତାମାନେ ମୁଁ କୋଉଠିକି ଯାଉଛି ରେ? ବିଦ୍ୟାଳୟକୁ ଯାଉଛି। ତାମାନେ ଏଇଟା ଗୋଟେ ପର୍ଟିକୁଲାର ସ୍ପେସିଫିକ ଡେଷ୍ଟିନେସନଟା ନା ମୋର। ମୁଁ ବିଦ୍ୟାଳୟକୁ ଯାଉଛି, ତା ଛଡା ମୁଁ ଅନ୍ୟ ଜାଗାକୁ ଯାଉଛି। ତାହେଲେ ଯୋଉଠି ମୋର ଗୋଟେ ସ୍ପେସିଫିକ କିମ୍ବା ଡେଷ୍ଟିନେସନ ଥିବ, ତାମାନେ ମୁଁ ବାହାରିଲି, ଗଲି, ଯୋଉ ଜାଗାକୁ ଗଲି, ସେଇଟା ଗୋଟେ ଡେଷ୍ଟିନେସନ ଆମର। କୁଆଡେ ଯାଉଛୁ ନା ବଜାରକୁ ଯାଉଛୁ। କୋଉଠି ଯାଉଛୁ ନା ବିଦ୍ୟାଳୟକୁ ଯାଉଛୁ। କୁଆଡେ ଯାଉଛୁ ନା ମାର୍କେଟକୁ, ମନ୍ଦିରକୁ ଯାଉଛି। ତାମାନେ ଏଇଟା ଗୋଟେ କ'ଣ? ଗୋଟେ ସ୍ପେସିଫିକ ଡେଷ୍ଟିନେସନ କହିପାରିବା କିମ୍ବା ଗୋଟେ ପର୍ଟିକୁଲାର ଡେଷ୍ଟିନେସନ ଆମେ ଏଠି କହିପାରିବା। ଦେଖ, used to indicate a specific destination, used to indicate a specific destination ସବୁବେଳେ ଇଣ୍ଡିକେଟ କରୁଥିବ। ତାହେଲେ ସ୍ପେସିଫିକ ଡେଷ୍ଟିନେସନଟା କ'ଣ ହେଇପାରେ? ଗୋଟେ ପ୍ଲେସ୍ ହେଇପାରେ, ଏ ପ୍ଲେସ୍। ଏକ୍ସାମ୍ପଲ ଦବା, I am going to the shop. ଗୋଟେ ଇଭେଣ୍ଟ ମଧ୍ୟ ହେଇପାରେ। ଡେଷ୍ଟିନେସନଟା ଗୋଟେ ଆମର ଇଭେଣ୍ଟ ବି ଗୋଟେ ହେଇପାରେ, an event. Are you going to the dance party? ଏଟା ଗୋଟେ ଡ୍ୟାନ୍ସ ପାର୍ଟି, ଏଟା ଗୋଟେ ଇଭେଣ୍ଟକୁ ଶୋ କଲା। ଜଣକୁ ଭେଟିବା ପାଇଁ ଯାଉଛନ୍ତି, ମନେକର ଜଣକୁ ଦେଖା କରିବା ପାଇଁ ଯାଉଛନ୍ତି, ସେଟା ବି ଗୋଟେ ତୁମର ଡେଷ୍ଟିନେସନ ହେଇପାରେ। ତାମାନେ ପର୍ସନ। ଦେଖ, ଡେଷ୍ଟିନେସନ ଟାଇପଟା କେବଳ ଅଲଗା ଅଲଗା ପ୍ରକାର ରହିଯାଉଛି, ପ୍ଲେସ୍, ଇଭେଣ୍ଟ, ପର୍ସନ। କହିବି I am going to your principal to complain about you. ପ୍ରିନ୍ସିପାଲଙ୍କ ପାଖକୁ ଯାଉଛି ତୋ ବିଷୟରେ କମ୍ପ୍ଲେନ ଦେବା ପାଇଁ। ବୁଝିଗଲା? ଏ ପୋଜିସନ ବି ହେଇପାରିବ।
ଏ ପୋଜିସନ ବି ଗୋଟେ ଡେଷ୍ଟିନେସନ ହେଇପାରେ। ପୋଜିସନ ମାନେ ଯେ ଏଇ ଜିନିଷଟା କୋଉଠି ଅଛି ରେ ନା ଏଇଠି ଅଛି, ଏଇ ପର୍ଟିକୁଲାର ଜାଗା ଅଛି, ତ ସେଟା ଗୋଟେ ପୋଜିସନ ହେଇଗଲା। ବୁଝିହେଲା? ମନେକର the kitchen is to your left. ବୁଝିହେଲା? ଆରାମସେ। ତ ଏତିକି ଏତିକି ଖାଲି ମନେ ରଖିବାର ଅଛି, ଆଉ କିଛି ନୁହଁ। ଜିନିଷଟା ଟୁର ୟୁଜେସ୍ ଖାଲି ଏ ଧାଡ଼ି ଗୋଟେ ମନେ ରଖିଦିଅ, use to indicate a specific or particular destination. ବାସ୍, ଆ ଦେହରେ ଆଉ କିଛି ଜାଣିବାର ନାହିଁ। ଏକ୍ଜାମରେ ଏତିକି ହିଁ ଆସିବ। ବୁଝିହେଲା? ଇଏ ଗୋଟେ ପ୍ରିପୋଜିସନ ଡାଇରେକ୍ସନ ଗଲା, ଆମେ ସାତଟା ପଢିବା। ଲିଭଉଛି। ଆଉ ଗୋଟେ କ'ଣ? ବି ଟୁୱାର୍ଡସ୍। ଟୁ ଆଉ ଟୁୱାର୍ଡସ୍ ଭିତରେ ଗୋଟେ ମଜାଳିଆ ଡିଫରେନ୍ସ ଅଛି। କ'ଣ ନା ଦେଖ, ଖାଲି ଟୁ ଥିଲା, ତା ସାଇଡରେ ୱାର୍ଡସ୍ ଲାଗିଗଲା, ଟୁୱାର୍ଡସ୍। ଟୁଟା କ'ଣ କରୁଥିଲା? ଗୋଟେ ସ୍ପେସିଫିକ କିମ୍ବା ଗୋଟେ ପର୍ଟିକୁଲାର ଡେଷ୍ଟିନେସନକୁ ଶୋ କରୁଥିଲା। ଇଏ କ'ଣ କରିବ? ସେ ଡେଷ୍ଟିନେସନର ଡାଇରେକ୍ସନକୁ ଶୋ କରିବ। ଡେଷ୍ଟିନେସନର ଡାଇରେକ୍ସନକୁ ଶୋ କରିବ। ବୁଝିପାରିଲେନି କି? ଏକ୍ସାମ୍ପଲ ଦେଖନ୍ତୁ, ଆରାମସେ ବୁଝିଯିବେ। ଲେଖ, used to show the direction of destination. Direction of destination. Destination ର direction କୁ show କରିବ କିଏ ନା towards। Example ନେଇଯାଅ। ଯଦି କହିବି "Please turn towards your left to exit." Please turn towards your left ହେଲା to exit. ବୁଝିହେଲା? କୋଉଠିରେ? ତମ ବାମ ପାର୍ଶ୍ୱକୁ ତୁମେ ଟିକେ ବୁଲି ଯାଅ। କଣ କରିବା ପାଇଁ? ବାହାରକୁ ବାହାରିବା ପାଇଁ। ତାହେଲେ towards your left to exit, ତାମାନେ ଏଠି କଣ ଡେଷ୍ଟିନେସନ କୋଉଠିରେ? ଆ ଦେହରେ ଏ ଶବ୍ଦରେ ଡେଷ୍ଟିନେସନଟା ଟିକେ ବାଛିଲ। ଏକ୍ଜିଟ୍ ହଉଛି ତାର ଡେଷ୍ଟିନେସନ। ବୁଝିପାରିଲ କି ନାହିଁ? ତାହେଲେ ଏଠି ଡାଇରେକ୍ସନ ଅଫ the destination କଣ? Turn toward your left, towards your left. ସେ କହୁଛି ଯେ ତୁମ ବାମ ପାର୍ଶ୍ୱକୁ ବୁଲି ଯାଅ, ବୁଲିକି ଦେଖ, ସେଇପଟରେ ତୁମର ଏକ୍ଜିଟ୍ ପଏଣ୍ଟଟା ଅଛି। ତାମାନେ ଇଏ କଣ କଲା ଯେ ଡାଇରେକ୍ସନ ଶୋ କଲା। କାହାର ନା ଡେଷ୍ଟିନେସନର। ବାମ ପାର୍ଶ୍ୱକୁ ବୁଲିଲେ ତୁମର ଏକ୍ଜିଟଟା ଅଛି। ବୁଝିହେଲା? ଯଦି କହିବି Lianka was running towards the bus stop. Lianka was running towards the bus stop. ତାହେଲେ ଲିଆଙ୍କା କୁଆଡ଼କୁ ଯାଉଥିଲା? ବସ୍ ଷ୍ଟପ୍ ଆଡ଼କୁ ଯାଉଥିଲା ନା ନାଇଁ? ଡେଷ୍ଟିନେସନ ଆଉ ତା ଡାଇରେକ୍ସନ ଦେଖ କେମିତି ହେଇଯାଉଛି। ବୁଝିପାରିଲ? ନେକ୍ସଟ 3 ନମ୍ବର, ସାତଟା ପଡ଼ିବ।
ତାଙ୍କର ଲେଖା ଲେଖି କରିକି ବି 100 ଖଣ୍ଡ ପ୍ୟାଡ ପଡିଲା। କହିଲା ମାନେ କାହାର କେତେ କଣ ପ୍ୟାଡ ଦରକାର ସବୁ ଲେଖି ଲୁଖାକି ବି ରଖିଥିଲେ। ତାପରେ
ଫ୍ରମ୍।
ଫ୍ରମ୍ ମାନେ କ'ଣ ରେ? ଫ୍ରମ୍ ମାନେ ଇଜି, ଏଇଟା ତମେ ଜାଣିଦବ। କ'ଣ ଏଟା ହଉଛି? ଅରିଜିନ୍। ଅରିଜିନ୍ ମାନେ ଦ ପ୍ଲେସ୍ ଅଫ୍ ଅରିଜିନ୍, ଯୋଉଠୁ ଆମେ ଜିନିଷଟା ଇଏ ହୁଏ, ଷ୍ଟାର୍ଟିଂ ପଏଣ୍ଟ ଯୋଉଠି ଆରମ୍ଭ ହୋଇଥାଏ। ଆମେ ତାହେଲେ ଚିଠି ଲେଖନ୍ତି ଫ୍ରମ୍ ଟୁ। ଫ୍ରମ୍ ମାନେ କ'ଣ? ଆମଠୁ ପଠେଇଲେ, ଟୁ ଜଣେ ଇଏ କଲା, ପାଇଲା ଯିଏ, ସିଏ ହେଉଛି ଟୁ। ଫ୍ରମ୍ ଆଉ ଟୁ ଯେତେବେଳେ ବ୍ୟବହାର କରୁଛନ୍ତି, ତାମାନେ ଏଠି ଅରିଜିନ୍। ଦେଖ, used to show the point of origin, the point of origin. ବ୍ରାକେଟରେ ଲେଖ I dot E, ମାନେ that is starting or ଆମେ ତାକୁ କ'ଣ କହନ୍ତି? ଷ୍ଟାର୍ଟିଂ କୁ ଆଉ ଗୋଟେ କ'ଣ କହିପାରିବା? ଆଉ କି ଶବ୍ଦ ଅଛି? Departure point, starting or departure point ବା ଡିପାର୍ଚର ପଏଣ୍ଟ। ବୁଝିହେଲା? ତାହେଲେ ଏକ୍ସାମ୍ପଲ୍ସ ଦିଅ। ଓନ୍ଲି କି ପଏଣ୍ଟସ୍ ହିଁ ତୁମକୁ କହୁଛି, ସେଇ କି ପଏଣ୍ଟସ୍ ହିଁ ମନେ ରଖିବ, ଅଧିକ ଆମକୁ ଜ୍ଞାନ ଦରକାର ନାହିଁ। She has started from home. We are from Odisha. They have already left from the Mumbai. They have already left from the Mumbai. We are from Odisha. ଏଠି from ଲାଗିଲା, ଏଠି ବି from ଲାଗିଲା, ଏଠି ବି from ଲାଗିଲା। ବୁଝିହେଲା? ଇଏ କ'ଣ କରୁଛି? ପଏଣ୍ଟ ଅଫ ଅରିଜିନ ବା ଡିପାର୍ଚର ପଏଣ୍ଟକୁ ଆମମାନଙ୍କୁ କ'ଣ କରୁଛି? ଶୋ କରୁଛି। କ୍ଲିୟର? ବୁଝିଗଲେ? ବାସ୍, ଇଏ 3 ନମ୍ବର ଗଲା। ଏବେ 4। Off D, O F F, off. ଇଏ କ'ଣ କରିବ? ଇଣ୍ଡିକେଟ କାହାକୁ କରିବ ନା ଆୱେ ଫ୍ରମ୍ କିମ୍ବା ଡାଉନ୍ ଫ୍ରମ୍ କୁ ଶୋ କରିବ, ଇଣ୍ଡିକେଟ କରିବ। Away from, either being taken away from or down from. ଏତିକି ଖାଲି ମନେ ରଖିବ। Used to indicate either being taken away from or down from. ବୁଝିହେଲା? ଏକ୍ସାମ୍ପଲ୍ସ ଦେଖ। The salesman took the bottle off the shelf. The salesman took the bottle off the shelf. ବୁଝିହେଲା? ଏଠି ଅଫ୍ ଲାଗିଲା। The cat fell off the Roof. ଏଠି ଅପ୍ ବି ଲାଗିଲା, ବୁଝିହେଲା? ଡାଉନ୍ ଫ୍ରମ୍, ବୁଝିହେଲା? ଏଟା ହଉଛି ଏୱେ ଫ୍ରମ୍। ଆରାମସେ କ୍ଲିୟର ତ? ନେକ୍ସଟ ଯିବା 5 ନମ୍ବର। ଇ ଫର୍, ଏଟା ବହୁତ ଇମ୍ପୋର୍ଟାଣ୍ଟ। ଫର୍, ଫର୍ଟା କୋଉଠି ଲାଗେ? ଫର୍ଟା ବିଗିନିଂ ଅଫ ଏ ମୁଭମେଣ୍ଟ କ୍ଷେତ୍ରରେ ଲାଗେ। ଦେଖ କେମିତି ଲାଗୁଛି। Used to indicate only, କେତେବେଳେ? When the verb indicate the beginning of a movement. ସେ କଣ କହୁଛି? Used to indicate only when the verb indicate the beginning of the movement. Verb ଯେତେବେଳେ ଇଣ୍ଡିକେଟ କରିବ ତାର କିଛି ଗତିବିଧିରେ, ସେତେବେଳେ ଆମେ ଫର୍ ଲଗେଇବା। ଦେଖିବା କଣ ଇଣ୍ଡିକେଟ କରୁଛି verb। They will leave for home tomorrow. My son has already left for Singapore. ବୁଝିହେଲା? ଏଠି ଫର୍ ଲାଗିଲା, ଏଠି ଫର୍ ଲାଗିଲା। ତାହେଲେ they will leave for the home tomorrow. ଏଠି କଣ କଲା? Will leave. ଏଠି କଣ କଲା? ଦ ଭର୍ବ ଇଣ୍ଡିକେଟ କରୁଛି ବିଗିନିଂ ଅଫ the movement, ମାନେ will leave for the tomorrow. Already ସେ ଭର୍ବଟା ଇଣ୍ଡିକେଟ କରିଦେଲାଣି ଯେ ଆମେ ଯିବୁ, ସେମାନେ ଯିବେ ନା ନାଇଁ, କେବେ ଯିବେ ନା କାଲି ଯିବେ। ସେ ଭର୍ବଟା ଇଣ୍ଡିକେଟ ଅଲରେଡି କରିଦଉଛି ଯେ ମୁଭମେଣ୍ଟର ବିଗିନିଂ ଆରମ୍ଭ ହେଇଗଲାଣି। My son has already left for Singapore. ଇଏ କଣ କରୁଛି? ମୁଭମେଣ୍ଟକୁ ବିଗିନିଂ ହେଇସାରିଲାଣି। ବୁଝିହେଲା? ଏଇ କ୍ଷେତ୍ରରେ ଦିଟା ଭିନ୍ନ ଭିନ୍ନ ରୂପରେ ବିଗିନିଂ ଅଫ the movement କେମିତି ହେଲା, ମୁଁ ଏଇଟା ତମକୁ କହିଦେ। 5 ଗଲା। 6, F, against. ଲେଖ, ଏଗେନଷ୍ଟ କୋଉଠି ଲାଗେ? କଣ୍ଟାକ୍ଟ ଅର ପ୍ରେସର। ଲେଖ, used to indicate contact or pressure. Contact or pressure. Example, Subrat leaned against the wall. ଏଥିରେ କିଛି ବୁଝିବାର ନାହିଁ, ଏଇଟା ବହୁତ ସହଜ।
Father put the box against the wall. ଏଟା ବହୁତ ଇଜି, କଣ୍ଟାକ୍ଟ ଅର୍ ପ୍ରେସର ହେଲା, ବୁଝିଗଲା? Next, last preposition of direction. Out of. କ'ଣ? Out of. Out of ମାନେ କ'ଣ? ଡିପାର୍ଚର ଫ୍ରମ୍। ଇଏ ବି ଡିପାର୍ଚର ଫ୍ରମ୍ ରେ ଲାଗିଲା। Used to indicate departure from. Departure from. Example, Lianka went out of the classroom. ବୁଝିଗଲା? We need to get out of this place. ବୁଝିହେଲା? ଏଠି ଆଉଟ୍ ଅଫ୍, ଏଠି ବି ଆଉଟ୍ ଅଫ୍ ଲାଗିଲା, ଡିପାର୍ଚର ଫ୍ରମ୍ ହେଇଗଲା। ଇଏ ଗଲା ଆମର ପ୍ରିପୋଜିସନ ଅଫ ଡାଇରେକ୍ସନର ସାତଟା ପ୍ରିପୋଜିସନ, ଇମ୍ପୋର୍ଟାଣ୍ଟ ପ୍ରିପୋଜିସନ, ଯୋଉଗୁଡ଼ାକ ପୁରା ମୁଁ ତାର କି ପଏଣ୍ଟସ୍ ଗୁଡ଼ାକ ତମମାନଙ୍କୁ ଜଣେଇଦେଲି। କାଇଣ୍ଡଲି ସେ ପଏଣ୍ଟସ୍ ଗୁଡ଼ାକ ନୋଟ୍ସ କରିଦେବେ। ଆଉ ଯେଉଁମାନଙ୍କର ଦରକାର ବି PDF ମୋତେ ଟେକ୍ସଟ କରିପାରିବେ, ମୋର ହ୍ୱାଟ୍ସଅପ୍ ନମ୍ବର ବି ଅଛି, ସେଥିରେ ମୁଁ ତୁମକୁ ପ୍ରୋଭାଇଡ଼ କରିଦେବି। ଏବେ ଆମେ କ'ଣ କରିବା? ପ୍ରିପୋଜିସନ ଅଫ ଡାଇରେକ୍ସନ ପରେ ଏଠି ପ୍ରିପୋଜିସନ ଅଫ ମୁଭମେଣ୍ଟକୁ ଆମେ ପଢ଼ିବା। ଯିବା preposition of movement. One minute, please.
ଯାଉଛି ଗାଧେଇକି।
Preposition of direction ସରିଗଲା। Number 5, preposition of movement. Last type of preposition. Preposition of movement. ତାହେଲେ ଏ ପ୍ରିପୋଜିସନ ଅଫ ମୁଭମେଣ୍ଟ ସେଟା ଯେମିତି ସାତଟା ଥିଲା ଡାଇରେକ୍ସନ, ଇଏ ଛଅଟା ଅଛି ପ୍ରିପୋଜିସନ ମୁଭମେଣ୍ଟ। ବହୁତ ହି ଇମ୍ପୋର୍ଟାଣ୍ଟ ଛଅଟା ଅଙ୍କ ମୁଭମେଣ୍ଟ। ତାକୁ ପରୀକ୍ଷିବା ଟିକେ ଡିଫିକଲ୍ଟ ହବ, ବଟ୍ ମୁଁ ଏଠି ବହୁତ ଇଜି ସର୍ଟ କଟ୍ ଟ୍ରିକ୍ରେ ମୁଁ ତୁମକୁ ବତେଇ ଦେଇଛି। ଓକେ, ଯିବା ଫାର୍ଷ୍ଟ ଦେଖିବା କ'ଣ ପ୍ରିପୋଜିସନ ଅଛି। ଆଇ ତ ଏଠି ଲେଖିଦିଅ, there are six preposition of movement. Number one, through or across. Through or across. ଆଚ୍ଛା, ଏଇଟା କୋଉଠି ୟୁଜ୍ ହଉଛି ଆଉ କୋଉ କ୍ଷେତ୍ରରେ ୟୁଜ୍ ହୁଏ ଜାଣିବା ପୂର୍ବରୁ ମୁଁ ଗୋଟେ ତୁମକୁ ଏକ୍ଜାମ୍ପଲ ଦଉଛି। We went across the road. The hunter went through the forest.
The hunter went through the forest. ତାହେଲେ ଏଇ ଦିଟା ଏକ୍ଜାମ୍ପଲକୁ ଦେଖିକି ତମମାନେ କହିଲ ଦେଖିବା, ଏଠି ୟୁଜଟା କୋଉଠି ହବ? We went across the road. The hunter went through the forest. ଏଠି ଏକ୍ରସ୍, ଏଠି ଥ୍ରୋ। ତାମାନେ ମୁଁ ଏଠି ଅର୍ ଦେଇକି ଲେଖିଛି ଏଇଥିପାଇଁ ଯେ ଆର ୟୁଜେସ୍ ଦିଟାଙ୍କର ଗୋଟିଏ। କ'ଣ ଏଠି କ'ଣ କରୁଛି? ଆମେ ୱେଣ୍ଟ କରୁଛନ୍ତି, ତ ମାନେ ଆମର ମୁଭମେଣ୍ଟ ହଉଛି। ଏଠି ହଣ୍ଟରର ବି ମୁଭମେଣ୍ଟ ହଉଛି, ଏଠି ଆମ୍ଭେମାନଙ୍କର ମୁଭମେଣ୍ଟ ହଉଛି। କୋଉଠିକିରେ? ଆକ୍ରସ୍ ଦ ରୋଡ। କୋଉଠି ନା ଥ୍ରୋ ଦ ଫରେଷ୍ଟ। ତାମାନେ movement from one point to another point. ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆମେ ଯାଉଛନ୍ତି। ତ ଏଠି ତା ୟୁଜେସଟା ବି ସେଇଆ ହବ। ଏଠି ଲେଖ ଉପରେ, used to show the movement from one point to the other, one point to the other. ବୁଝିହେଲା? ଦେଖ, ଆଗେ ଏକ୍ସାମ୍ପଲ୍ସ ନେଇଯିବ, ହେଲା? ତାପରେ ସେ ଏକ୍ସାମ୍ପଲ ଭିତରୁ ହିଁ ତୁମେ ବାହାର କରିଦବ ଯେ ଏ ପର୍ଟିକୁଲାର ୟୁଜ୍ କୋଉଠି ହଉଛି। ବୁଝିଲେ ନା? ସେଥିପାଇଁ ମୁଁ ତୁମକୁ ଜାଣିଲେ, ମୁଁ ଲେଖିବା ପୂର୍ବରୁ ଆଗେ ତମେ ଏକ୍ସାମ୍ପଲରୁ ନେଇକି ଦେଖ, ଏକ୍ସାମ୍ପଲରୁ ହିଁ ବାଛି ଦିଅ ଯେ ଏ ଜିନିଷଟା ଲାଗେ କୋଉଠି, ତୁମକୁ ଇଜି ହେଇଯିବ। ବୁଝିଗଲା? ନେକ୍ସଟ, ଫାର୍ଷ୍ଟ ଗଲା, ଲେଖିଦିଅ। ଏକ୍ସାମ୍ପଲ ଦିଟା ବି ମଧ୍ୟ ଲେଖିଦିଅ। ଥ୍ରୋ ଆଉ ଆକ୍ରସ୍ ଗଲା। Double line. Into. ଏଟା କ'ଣ? ଇଣ୍ଟୁ। ଇଣ୍ଟୁଟା କୋଉ ଟାଇପର ପ୍ରିପୋଜିସନରେ କିଏ କହିପାରିବ? ଡବଲ ପ୍ରିପୋଜିସନ। ଇଣ୍ଟୁ, ଅନଟୁ ହେଲା। ଇଣ୍ଟୁ ମାନେ ଭିତରକୁ ଯିବା, going inside. Used to show the movement of going inside. Used to show the movement of going inside. ଭିତରକୁ ଯିବ। ଏକ୍ସାମ୍ପଲ ନିଅ, we get into the cinema hall. We get into the cinema hall. ବୁଝିଗଲା? ତମେ ଆହୁରି ବହୁତ ଗୁଡ଼େ ଏକ୍ସାମ୍ପଲ୍ସ ନେଇପାରିବ। ବୁଝିଗଲା? ଏଥିରେ କିଛି ଡାଉଟ୍ ନଥିବ ମୁଁ ଭାବୁଛି। ଇଣ୍ଟୁ ପରେ ଏଲଙ୍ଗ। ଏଲଙ୍ଗ, ଏଲଙ୍ଗଟା କ'ଣ? ଇଏ ସବୁବେଳେ କ'ଣ କରିବ? ଆଡଜେସେଣ୍ଟ ଟୁ ଲାଇନକୁ ଇଣ୍ଡିକେଟ କରିବ। ଦେଖ କେମିତି। Used to show the movement that is adjacent to side. ବୁଝିଗଲା? ତା ମାନେ ଏଇଟା ଆମେ କ'ଣ କହିଲେ? ଇଣ୍ଟୁ, ମୁଁ ଯେମିତି କହିଲି ଏଇଟା ଗୋଟେ ଡବଲ ପ୍ରିପୋଜିସନ। ଇଣ୍ଟୁ, ଅନଟୁ, ହଁ, ଆଉଟ୍ ଅଫ୍, ଏଗୁଡ଼ା ଗୋଟେ ଗୋଟେ। ଇଏ କ'ଣ କରୁଛି? ମୁଭମେଣ୍ଟ ଅଫ ଗୋଇଂ ଇନସାଇଡ୍ କୁ ଶୋ କରିବ ସବୁବେଳେ। ଏଠି movement that is adjacent to side, line ବି ଲେଖିପାରିବ ଏଠି। ଆଡଜେସେଣ୍ଟ ଟୁ ଲାଇନ୍ କୁ ବି ଏଠି ଦେଖିପାରିବ। କ'ଣ ଏଟା ଲାଇନ୍ କୁ ନା, we are walking along the river.
Were walking along the river. ବୁଝିହେଲା? ତାହେଲେ ଏଠି ମୁଁ କ'ଣ କଲି? ଆଡଜେସେଣ୍ଟ ଟୁ ଲାଇନ୍ ଶୋ କରୁଛି ନା? ଦେଖିଦିଅ ଆରାମସେ। ଇଏ 3 ନମ୍ବର ଗଲା, ଇନଟୁ, ଏଲଙ୍ଗ। ଆଉ କିଛି ନାହିଁ, ତମେ ଆଉ ଏକ୍ଜାମ୍ପଲ ବି ନେଇକି ନିଜେ କରିପାରିବ। ଏବେ 4 ପଢିବା। ଟିକେ ଜଲ୍ଦି ଜଲ୍ଦି କହିଦଉଛି, ଟାଇମ୍ ସର୍ଟେଜ। 4 ନମ୍ବର କିଏ ନା ଇନ୍, ଅନ୍, ବାଏ। ଏ ସବୁ ଗୁଡାକର ଏକା। ଇଏ ବି ମୁଭମେଣ୍ଟକୁ ଶୋ କରେ। ଇଏ କାହା କରେ? ମୁଭମେଣ୍ଟକୁ ଶୋ କରେ। ଏ ମୁଭମେଣ୍ଟ ଭିତରେ ପ୍ରିପୋଜିସନରେ ମଧ୍ୟ ଯିବ। Used to show, used to indicate a means of, a means of କ'ଣ? ଯଦି ଏକ୍ଜାମ୍ପଲ ନେବି, they travel in a ship for the first time. They travel in a ship for the first time. ଏଠି means of ସବୁବେଳେ ଲାଗିବ। He was the only one who was traveling on foot. ବୁଝିହେଲା? ଅନ୍ ଏଠି ଲାଗିଲା, ଏଠି ଇନ୍ ଲାଗିଲା। We came by bus. ଏଠି ବାଇ ଲାଗିଲା। ବୁଝିହେଲା? ଇନ୍, ଅନ୍, ବାଇ ଆର ୟୁଜେସ୍ ଗୁଡାକ କ'ଣ? 4 ନମ୍ବର ଶେଷ। 5 ନମ୍ବର ବି ଅପ୍ ଆଉ ଡାଉନ୍ ରହିଲା ଲାଷ୍ଟ। ନାଇଁ, ଏଇଟା 5 ପରେ 6 ନମ୍ବର ଅଛି, ଅପ୍ ଆଉ ଡାଉନ୍। ଅପ୍ ଆଣ୍ଡ ଡାଉନ୍ କ'ଣ? ଲୋୟର ଆଉ ହାୟର ଆଉ ଲୋୟର ଲେଭେଲକୁ ଅପ୍ ଆଣ୍ଡ ଡାଉନ୍ ବୋଲି କହନ୍ତି। ତ ଲେଖ, used to indicate, used to show the movement ଲେଖ, used to show the movement across an upper or lower level. Upper or lower level କୁ ଇଏ କଣ କରୁଛି? ଶୋ କରୁଛି। ତାହେଲେ ଏକ୍ସାମ୍ପଲ୍ସ ନିଅ। Chikun and Shivani climbed up the mountain as a challenge. Climbed up the mountain as a challenge. Upper level. They came down from Vaishno Devi Temple as fast as they could. ଏଠି ଡାଉନ୍, ତାହେଲେ ଗୋଟେ ଅପର କେସ୍ ଆଉ ଗୋଟେ ଡାଉନଟା ଲୋୟର କେସ୍ରେ ଆମେ ୟୁଜ୍ କରୁଛନ୍ତି। ବୁଝିଗଲା? 5 ନମ୍ବର ଗଲା। Last preposition of movement. VI, onto. ଇଏ onto, ଇଏ କଣ କରେ? Onto ଗୋଟେ ଇଣ୍ଡିକେଟ କାହା କରିବ? ଗୋଟେ ମୁଭମେଣ୍ଟ ଅଫ ଆନ୍ ଅବଜେକ୍ଟ କୁ ଇଣ୍ଡିକେଟ କରିବ ବା ଶୋ କରିବ। Used to show the movement on an object. ବୁଝିହେଲା? ଏକ୍ଜାମ୍ପଲ ନେବି, the coin rolled onto the pavement. ବୁଝିହେଲା? ଏଠି onto ରହିଲା, ଗୋଟେ ଅବଜେକ୍ଟର କଣ ରହିଲା? ମୁଭମେଣ୍ଟ ରହିଲା ବା ପ୍ରୋସେସିଂ ରହିଲା। ତାହେଲେ ଏଇଠି ଆମେ ପ୍ରିପୋଜିସନ ଅଫ ମୁଭମେଣ୍ଟକୁ ସାରିଦେଲେ, ପ୍ରିପୋଜିସନ ସରିଗଲା। ଦେଖ, ଦିଟା ତିନିଟା କ୍ଲାସରେ ମୁଁ ପ୍ରିପୋଜିସନ ତୁମ 100% କଭର ଅପ୍ କରିଦେଇଛି ଆଉ ସବୁର ସର୍ଟକଟ୍ ଟ୍ରିକ୍ ତମମାନଙ୍କୁ ପ୍ରୋଭାଇଡ କରିଦେଇଛି। ଆଉ ସେ ସର୍ଟକଟ୍ ଟ୍ରିକ୍କୁ ସମସ୍ତେ ନୋଟ୍ ଡାଉନ୍ କରିବେ। ଭିଡ଼ିଓ ଶେଷରେ କହିବି, ଚ୍ୟାନେଲକୁ ନୂଆ ଆସିଛନ୍ତି ଯେଉଁମାନେ, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବହୁଳ ଭାବରେ ସେୟାର କରନ୍ତୁ, କାହିଁକିନା ଏଟାକୁ ତୁମେ ନିଜେ ଦେଖିଲେ ଆଉ 10 ଜଣ ଦେଖିବା ପାଇଁ ସେମାନଙ୍କୁ ସେୟାର କରନ୍ତୁ। ଫଳରେ ସମସ୍ତଙ୍କ ପାଖରେ ଗୋଟେ ସୁନ୍ଦର ଟ୍ରିକ୍, ନୂଆ କିଛି ଶିଖିବାର ଏବଂ ନୂଆ ୱେରେ ଆମେ କେମିତି ଇଂଲିଶ ଗ୍ରାମାରକୁ, ଆମର ନଲେଜକୁ ଡେଭଲପ୍ କରିପାରିବା, ହଁ, ଇଜିଲି କେମିତି ଆମେ ବିଭିନ୍ନ ପ୍ରକାର ଏଣ୍ଟ୍ରାନ୍ସ ଏକ୍ଜାମରେ ତାକୁ ପୁରା ଯାହାହେଲେ ବି 20-30 ମାର୍କ ଗ୍ରାମାର ଆସେ, ଇଂରାଜୀର ପଡ଼େ, ତ ତାକୁ କେମିତି ନିର୍ଭୁଲ ଭାବରେ ସବୁ ଗୁଡ଼ାକ ଠିକ୍ କରିବା, ଏତିକି ହେଉଛି ମୋର ଗୋଟେ ଛୋଟିଆ ପ୍ରୟାସ। ଧନ୍ୟବାଦ, ଜୟ ଜଗନ୍ନାଥ। ନେକ୍ସଟ କ୍ଲାସରେ ପୁଣି ଭେଟ ହେବ। Thank you.